Discuss about to determine the California bearing ratio of subgrade soil sample. ତ ଫାର୍ଷ୍ଟ ଦେଖିବା apparatus କ'ଣ କ'ଣ required. Soil sample, rammer of 2.6 kg, mold ଯାହାର ଡାଇମିଟର ହେଉଛି ଆମର 12.5 centimeter ଆଉ ହାଇଟ୍ ହେଇଗଲା ଆମର 17.5 centimeter. Then 2.5 kg ର surcharge weight, then 2.5 kg ର surface weight, then spacer disc, collar, grease, water, detachable base ଆଉ ଫିଲ୍ଟର ପେପର। ତ ଆମେ ଦେଖିଲେ କ'ଣ ଏକ୍ସପେରିମେଣ୍ଟ କରିବା କାଲିଫର୍ଣ୍ଣିଆ ବିୟରିଂ ରେସିଓ। ତ ଫାର୍ଷ୍ଟ ଜାଣିବା ଯେ କାଲିଫର୍ଣ୍ଣିଆ ବିୟରିଂ ରେସିଓ କ'ଣ। ତ କାଲିଫର୍ଣ୍ଣିଆ ବିୟରିଂ ରେସିଓ ଆମର ଡେଭଲପଡ ହେଇଛି କାଲିଫର୍ଣ୍ଣିଆ ହାଇୱେ ଡିପାର୍ଟମେଣ୍ଟ ଇନ୍ ୟୁଏସ୍ଏରୁ। ତ ଏଟା ୟୁଜ୍ କ'ଣ ପାଇଁ କରିବା ନା ୟୁଜ୍ କରିକି ଆମେ ଷ୍ଟ୍ରେନ୍ଥ ଜାଣିବା ସବଗ୍ରେଡ୍ ଆଉ ସବବେସ୍ ଲେୟର ଅଫ୍ ସଏଲ୍ର। ତ କେମିତି କାଲକୁଲେଟ୍ କରିବା କାଲିଫର୍ଣ୍ଣିଆ ବିୟରିଂ ରେସିଓକୁ? ତ California bearing ratio is the ratio of standard value of required penetration to that of standard load. ତ ଷ୍ଟାଣ୍ଡାର୍ଡ ଲୋଡ୍ କେମିତି ଜାଣିବା ନା ଗୋଟେ ଟେବୁଲ୍ ଅଛି, ତ ତାକୁ ଦେଖିକି ଜାଣିବା ଷ୍ଟାଣ୍ଡାର୍ଡ ଲୋଡ୍ କେତେ ନେବା। ତ ଦେଖ, ଏଇଠି ଆମର ଷ୍ଟାଣ୍ଡାର୍ଡ ଲୋଡ୍ ପେନେଟ୍ରେସନ୍ ପାଇଁ କେତେ କେତେ ଷ୍ଟାଣ୍ଡାର୍ଡ ଲୋଡ୍ ଦିଆଯାଇଛି ଆମେ ଏଇଠୁ ଦେଖିବା, ଚେକ୍ କରିପାରିବା। ତ ଜେନେରାଲି ଆମର California bearing ratio 2.5 mm penetration and 5 mm penetration ପାଇଁ ନିଆଯାଏ। ତ ତାର 1370 kg and 2055 kg ଆମେ ଷ୍ଟାଣ୍ଡାର୍ଡ ଲୋଡ୍ ନେବା। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଡିଟାଚେବୁଲ୍ ବେସ୍ରେ ଆମେ ଆମର ସ୍ପେସର ଡିସ୍କକୁ ତା ହ୍ୟାଣ୍ଡେଲ୍ ସାହାଯ୍ୟରେ ପ୍ଲେସ୍ କରିବା। ପ୍ଲେସ୍ କରିସାରିଲା ପରେ ଦେନ୍ ଆମେ କ'ଣ କରିବା, ମୋଲ୍ଡକୁ ଗ୍ରୀସ୍ ମୋଲ୍ଡରେ ଭଲସେ ଚାରିଆଡ଼େ ଲଗାଇଦେବା, ଯେମିତିକି ସଏଲ୍ ସାମ୍ପଲ୍ ଏଥିରେ ଷ୍ଟିକି ହେଇକି ନ ରହୁ। ଦେନ୍ ଅଲସୋ କୋଲାରରେ ବି ଗ୍ରୀସ୍ ଆମେ ସବୁଆଡ଼େ ଭଲସେ ଲଗେଇଦେବା। ଦେନ୍ କୋଲାରରେ ଲଗେଇ ସାରିଲା ପରେ ଆଉ ମୋଲ୍ଡରେ ଲଗେଇ ସାରିଲା ପରେ ଆମେ ଆ ଉପରେ ଗୋଟେ ଫିଲ୍ଟର ପେପର ପ୍ଲେସ୍ କରିବା। ଫିଲ୍ଟର ପେପର ପ୍ଲେସ୍ କରିକି ମୋଲ୍ଡକୁ ଏଥିରେ ଆଣିକି ପ୍ଲେସ୍ କରିବା। ଦେନ୍ ନଟ୍କୁ କରିଦେବା। ଦେନ୍ ଆମେ କ'ଣ କରିବା ନା 20 mm ସିଭ୍ରେ ପାସ୍ ହେଇଥିବା 5 କେଜିର ସଏଲ୍ ସାମ୍ପୁଲ୍ ନେବା। ଆଗରୁ ଆମେ ଅପ୍ଟିମମ୍ ମଏଶ୍ଚର କଣ୍ଟେଣ୍ଟ ଆମର ପ୍ରିଭିୟସ୍ ପ୍ରକ୍ଟୋ ଟେଷ୍ଟରୁ ପାଇସାରିଛନ୍ତି, ତ ସେତିକି ଏମାଉଣ୍ଟର ୱାଟର କଣ୍ଟେଣ୍ଟ ଆମେ ନେଇକି ୟାକୁ ଭଲସେ ମିକ୍ସ କରିଦେବା। ଟିକେ ରଖିଲେ। Then after preparing the soil sample, we have to take the collar above the mold and fix it up. And then tight କରିଦେବା ନଟ୍କୁ both side. Then କ'ଣ କରିବା ନା ତିନିଟା ଲେୟରରେ ଆମେ ସଏଲ୍ ସାମ୍ପୁଲକୁ ତିନିଟା ଲେୟରରେ ପୋର୍ କରିବା। ଇଚ୍ ଲେୟରକୁ 56 ବ୍ଲୋଜ୍ ରାମର ସାହାଯ୍ୟରେ ୟୁନିଫର୍ମଲି ସ୍ପ୍ରେଡ୍ କରିକି ଦେବା। ତ ଫାର୍ଷ୍ଟ ଲେୟର ଆମର ରହିବ 1/3। ଟିକେ ରଖିଲେ। ତ ଆମେ 1/3 ଲେୟର ଦେଇଦେଲେ। ଦେନ୍ ଆମେ ରାମର ସାହାଯ୍ୟରେ ୟାକୁ 56 ବ୍ଲୋଜ୍ ଦେବା uniformly all over the surface। ତ ଫ୍ରିଲି ୟାକୁ ଉପରୁ ଫଲ୍ କରିବା, ଯାହାର କି ହାଇଟ୍ ରହିବ ଆମର 31 ସେଣ୍ଟିମିଟର। 56 ଥର ବ୍ଲୋ ଦେବା। ତ ଫାର୍ଷ୍ଟ ଲେୟର ପ୍ରିପେୟାର ହେଇସାରିଲା। ଦେନ୍ ଆମେ ସେକେଣ୍ଡ ଲେୟର ଦେବା ଆଗରୁ ତାକୁ ଆମେ ସ୍ପାଟୁଲା ସାହାଯ୍ୟରେ ସର୍ଫେସ୍କୁ ଟିକେ ସ୍କ୍ରାଚ୍ କରିଦେବା। ଦେନ୍ ସ୍କ୍ରାଚ୍ କରିସାରିଲା ପରେ ଏଗେନ୍ ସେମ୍ ପ୍ରୋସେସ୍ରେ ଆମେ ଏବେ ସେକେଣ୍ଡ ଲେୟର ଦେବା, again 1/3। Then again ରାମରକୁ uniformly all over the surface ରେ 56 place to place change କରିକି। ତ ଦେନ୍ କ'ଣ କରିବା, କୋଲାରକୁ ଏବେ ଆମେ ରିମୁଭ୍ କରିଦେବା ମୋଲ୍ଡରୁ। ଦେନ୍ ରିମୁଭ୍ କରିସାରିଲା ପରେ ଆମର ଥାର୍ଡ଼ ଲେୟର ବି ଟ୍ୟାମ୍ପିଂ ଅଲରେଡ଼ି ଆମେ କରିଦେଇଛନ୍ତି 56 ବ୍ଲୋଜ୍ ଦେଇକି, ତାକୁ ଷ୍ଟ୍ରେଟ୍ ଏଜ୍ରେ ୟୁନିଫର୍ମ କରିଦେବା। ଏକ୍ସେସ୍ ଯାହା ବି ଆମର ସଏଲ୍ ସାମ୍ପଲ୍ ଅଛି ତାକୁ ରିମୁଭ୍ କରିଦେବା। ୱେଟ୍ ମେଜର କରିବା ପାଇଁ ଆମେ ମୋଲ୍ଡକୁ ଏଥିରୁ ଅଲଗା କରିଦେଲେ, ତ ତାକୁ ଓଲଟା କରିକି ରଖିଦେବା। ଦେନ୍ ଡିଟାଚେବୁଲ୍ ସ୍ପେସର ଡିସ୍କୁ ଆମେ ଏଥିରୁ କାଢ଼ିଦେବା। ଦେନ୍ ଏଗେନ୍ ଆମେ କ'ଣ କରିବା ନା ୱେଟ୍ ଅଲରେଡ଼ି ମେଜର କରିସାରିଛନ୍ତି ୱେଟ୍ ସଏଲ୍ ସାମ୍ପୁଲର କମ୍ପାକ୍ଟେଡ୍ ସର୍ଫେସ୍କୁ ତଳକୁ କରିକି। ଦେନ୍ ଏଗେନ୍ ଆମେ କ'ଣ କରିବା ନା ପରଫୋରେଟେଡ୍ ସର୍ଫେସ୍ରେ ଏଗେନ୍ ଫିଲ୍ଟର ପେପର ଦେଇକି ଆକୁ ଏଗେନ୍ ଏଠି ପ୍ଲେସ୍ କରିଦେବା ସଏଲ୍ ସାମ୍ପୁଲ ସହିତ। ଦେନ୍ ଆମେ ଆର କମ୍ପାକ୍ଟେଡ୍ ସର୍ଫେସ୍କୁ ବେସ୍ରେ ରଖିକି ଆକୁ ପ୍ଲେସ୍ କରିଦେଲେ। ଦେନ୍ କ'ଣ କରିବା ନା ଆମର ଯେଉଁ ସରଚାର୍ଜ ୱେଟ୍ ଅଛି 2.5 କେଜିର ଆ ଉପରେ ପ୍ଲେସ୍ କରିଦେବା। ପ୍ଲେସ୍ କରିସାରିକି ଏବେ ଆମର loading machine California bearing ratio measure କରିବା ପାଇଁ ତା ପାଖକୁ ନେବା। ତ ଇଏ ହେଇଗଲା ଆମର ଲୋଡ଼ିଂ ମେସିନ୍ ମେଜର କରିବା ପାଇଁ କାଲିଫର୍ଣ୍ଣିଆ ବିୟରିଂ ରେସିଓ। ତ ଫାର୍ଷ୍ଟ ଦେଖିବା ଆର ପାର୍ଟସ୍ ଗୁଡ଼ାକ। ତ ଏଥିରେ ଗୋଟେ ପ୍ରୁଭିଂ ରିଙ୍ଗ ଅଛି ଯିଏକି ଆମର ଲୋଡ୍ ମେଜର କରିବ। ଇଏ ହେଇଗଲା ଆମର ଡାଏଲ୍ ଗଜ୍ ଯିଏକି କେତେ ପେନେଟ୍ରେସନ୍ ହେଲା ମେଜର କରିବ। ଦେନ୍ କ'ଣ କରିବା ନା ଆମେ ଯେଉଁ ଆଣିଥିଲେ ମୋଲ୍ଡରେ soil sample with detachable base ତାକୁ ଆଣିକି ପ୍ଲେସ୍ କରିବା। ଦେନ୍ ଆମ ପାଖରେ ଅଛି ସର୍ଫେସ୍ ୱେଟ୍ 2.5 କେଜିର, ତାକୁ ନେଇକି ଏଠି ପ୍ଲେସ୍ କରିବା। ଦେନ୍ କ'ଣ କରିବା, ବୋଥ୍ ସାଇଡ଼୍ରେ not ଦୁଇଟାକୁ ଆମେ ଫିକ୍ସ କରିବା ଟାଇଟ୍। ଫିକ୍ସ କରିକି ଆମର ଡାଏଲ୍ ଗଜ୍କୁ ଚେକ୍ କରିବା ଜିରୋରେ plus dial gauge proving ring ଜିରୋରେ set ହେଇଛି କି ନାହିଁ। ଦେନ୍ ଦେଖିବା ଜିରୋରେ ସେଟ୍ ହେଇଛି। ଦେନ୍ ଆମେ କ'ଣ କରିବା ନା ଆମେ ଏଇଟାକୁ ରିଲିଜ୍ କରିଦେବା, କ୍ଲୋଜ୍ କରିଦେବା। କ୍ଲୋଜ୍ କରିକି ଇନଷ୍ଟ୍ରୁମେଣ୍ଟରେ ଲେଫ୍ଟ ସାଇଡ଼୍ରେ ଲୋଡ଼୍ ପକାଇବା ଷ୍ଟାର୍ଟ କରିବା। ଲୋଡ଼୍ ପକାଇଲେ କ'ଣ ହେବ ନା ଧୀରେ ଧୀରେ ଆମର ସଏଲ୍ ସାମ୍ପୁଲଟା ଭିତରକୁ ପେନେଟ୍ରେଟ୍ ହେବାକୁ ଲାଗିବ। ତ ସେ ପେନେଟ୍ରେଟ୍ କେତେ ହେଲା ଆଉ କେତେ ଲୋଡ଼୍ରେ ହେଲା, ଆମର ବୋଥ୍ ଡାଏଲ୍ ଗଜ୍ରେ କେତେ ପେନେଟ୍ରେସନ୍ ହେଇଛି, ପ୍ରୁଭିଂ ରିଙ୍ଗରୁ କେତେ ଲୋଡ଼୍ ପଡ଼ିବା ଦ୍ୱାରା ପେନେଟ୍ରେଟ୍ ହେଇଛି, ତାକୁ ଆମେ ନୋଟ୍ ଡାଉନ୍ କରିବା। ତ ଆମେ ଡିଫରେଣ୍ଟ ଲୋଡ଼ିଂ ଭ୍ୟାଲ୍ୟୁ ଚେକ୍ କରିବା ଡିଫରେଣ୍ଟ ପେନେଟ୍ରେସନ୍ରେ, ଯେମିତିକି 0.5 mm penetration ପାଇଁ, 1 mm penetration ପାଇଁ 1.5, 2, 2.5, then 3, 4, 5, ଏମିତି ଆମେ ସବୁ ପେନେଟ୍ରେସନ୍ ପାଇଁ କେତେ ଲୋଡ଼୍ ପଡ଼ିଲା ଚେକ୍ କରିବା। ତ ଦେନ୍ ଆମର ଯେତିକି ପେନେଟ୍ରେସନ୍ ପାଇଁ ଆମକୁ ଦରକାର ଥିବ CBR value formula use କରିକି କାଲକୁଲେଟ୍ କରିବା।
ଅଲରେଡ଼ି ଆମେ CBR value କାଲକୁଲେଟିଂର ଫର୍ମୁଲା ଦେଖିଛନ୍ତି। ଡିଫରେଣ୍ଟ ପେନେଟ୍ରେସନ୍ ପାଇଁ ଲୋଡ୍ ଅଲରେଡ଼ି ଆମେ ମେସିନ୍ରୁ ପାଇସାରିଛନ୍ତି। ତ ଦେନ୍ ଆମେ କ'ଣ କରିବା ନା ଇଚ୍ ପେନେଟ୍ରେସନ୍ ପାଇଁ ତାର ଯେତିକି ଲୋଡ୍ ରହିଲା ଡିଭାଇଡେଡ଼ ପାଇଁ ଷ୍ଟାଣ୍ଡାର୍ଡ଼ ଲୋଡ୍କୁ ଟେବୁଲରୁ ନେଇକି ଡିଫରେଣ୍ଟ CBR value calculate କରିବା। ତ ନର୍ମାଲି ଆମର ସଏଲ୍ ପାଇଁ, ସବଗ୍ରେଡ୍ ପାଇଁ ଆଉ ସବବେସ୍ ପାଇଁ ଆମେ 2.5 mm ଆଉ 5 mm penetration consider କରିବା। ତ ତାର ଯେତିକି CBR value ବାହାରିଲା ତାକୁ ନୋଟ୍ ଡାଉନ୍ କରିବା। ତ ଜେନେରାଲି ଆମର CBR value 2.5 mm penetration ପାଇଁ ଅଧିକା ରୁହେ 5 mm ଅପେକ୍ଷା। ଯଦି ଆମର 5 mmଟା ଅଧିକା ଆସିଗଲା, ଦେନ୍ ଆମେ ଏଗେନ୍ ପ୍ରୋସେସ୍କୁ ରିପିଟ୍ କରିବା।